ଗଲା 7 ଦିନରେ କଟକ ସହରରୁ ଜବତ ହେଲାଣି ପୁଳା ପୁଳା ବନ୍ଧୁକ। 20ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବି ବାନ୍ଧିଛି ପୋଲିସ। ତେବେ ପ୍ରଶ୍ନ ଉଠୁଛି, ବନ୍ଧୁକ କାରବାର ପଛର ଉଦ୍ଦେଶ୍ୟ କ'ଣ ଥିଲା? ସହରରେ ବଡ଼ ଧରଣର ଅପରାଧ ଘଟାଇବାକୁ ଯୋଜନା ଚାଲିଥିବା ଗନ୍ଧ ବାରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ତେବେ ବିହାର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆସୁଥିବା ନେଇ ପୋଲିସ ବାରମ୍ବାର କହୁଥିବା ବେଳେ ଏଥିରେ କିନ୍ତୁ ରୋକ ଲଗାଇବାରେ ବିଫଳ ହୋଇଛି କମିଶନରେଟ ପୋଲିସ।
କଟକ ସହରରୁ ଗତ 7 ଦିନରେ 23ରୁ ଅଧିକ ବନ୍ଧୁକ ଏବଂ 1100ରୁ ଅଧିକ ଗୁଳି ଜବତ କରିଛି କମିଶନରେଟ ପୋଲିସ। 23ରୁ ଅଧିକ ଅପରାଧୀ ବି ଗିରଫ ହୋଇଛନ୍ତି। ସବୁକିଛି ଚାଲିଥିଲା ଧଳସାମନ୍ତ ବ୍ରଦର୍ସଙ୍କ ଇସାରାରେ। ଏସବୁ ଜବତ କରି ଡି-ବ୍ରଦର୍ସଙ୍କ ଅସ୍ତ୍ରଶସ୍ତ୍ର ଚୋରା ବେପାରର ରହସ୍ୟ ଉନ୍ମୋଚିତ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ତେବେ ପ୍ରଶ୍ନ ଉଠୁଛି, ସହରକୁ ଏତେ ପରିମାଣର ବନ୍ଧୁକ ଗୁଳି କାହିଁକି ଆସିଥିଲା? କେଉଁମାନେ ଥିଲେ ଟାର୍ଗେଟରେ? ସହରରେ ବଡ଼ ଧରଣର ଅପରାଧ ଘଟାଇବାକୁ ଯୋଜନା ଚାଲିଥିଲା କି? ଧଳସାମନ୍ତ ବ୍ରଦର୍ସ ସହରରେ କିଛି ଯୁବକଙ୍କୁ ନେଇ ଅପରାଧ ଘଟାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ପୋଲିସ ସଠିକ୍ ସମୟରେ ଆକ୍ସନ ନେଇଛି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଜେଲରେ ରହି ବି ଡି-ବ୍ରଦର୍ସ ଅପରାଧ ସିଣ୍ଡିକେଟ୍ ଚଳାଉଥିବାରୁ ପୋଲିସକୁ ଅଧିକ ଆକ୍ଟିଭ ରହିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି।
ଏତେ ଯେତେବେଳେ ବନ୍ଧୁକ ଗୁଳି ରଖିଛନ୍ତି ପାଖରେ, ସେମାନେ ତ ତାକୁ ବ୍ୟବହାର କରିବା ପାଇଁ ରଖିଛନ୍ତି ନା, ସେ ତ ତାକୁ ବେପାର କରିବେନି କିମ୍ବା ତାକୁ ଖାଇବା ପାଇଁ ରଖିନାହାନ୍ତି। ସେ ତାକୁ ରଖିଛନ୍ତି ଏଇସବୁ କାମରେ ବ୍ୟବହାର କରିବା ପାଇଁ। ସେ ନିଶ୍ଚିତ ଭାବରେ ଏଇ ଧରା ପଡ଼ିଗଲା, ଗୁଡ଼ାଏ ଭଲ କାମ ହେଲା। ଯେଉଁ ଭଲ କାମ ପାଇଁ ସେ ବର୍ତ୍ତମାନ ବହୁତ ଗୁଡ଼ିଏ ଅପରାଧ ବର୍ତ୍ତମାନ ବନ୍ଦ ହେଇଯିବ। ବାହାରେ ଯେତେ ଲୋକ ଅଛନ୍ତି ସେମାନେ ଜାଣିଛନ୍ତି ଯେ ତାର ଗୋଟେ ଚେର ଚାରିଆଡ଼େ ବିସ୍ତାର କରି ରଖିଛନ୍ତି ସେମାନେ। ତେଣୁ ଯେଉଁମାନେ ବେଶୀ ଆକ୍ଟିଭ ଲୋକ ତାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିବା ଦରକାର।
ଜବତ ସମସ୍ତ ବନ୍ଧୁକ ଓ ଗୁଳି ବିହାରର ମୁଙ୍ଗେରରୁ ଆସିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଥିଲା। 2015 ମସିହାରେ ତତ୍କାଳୀନ ପୋଲିସ କମିଶନର ଆର୍.ପି. ଶର୍ମାଙ୍କ ସମୟରେ କମିଶନରେଟ ପୋଲିସ ଚୋରା ବନ୍ଧୁକ ଓ ଗୁଳିକୁ ନେଇ କରିଥିଲା ସ୍ୱତନ୍ତ୍ର ଡ୍ରାଇଭ୍, ଯାହାର ନାଁ ରହିଥିଲା ଅପରେସନ ତ୍ରିଶୂଲ। ସେହି ସମୟରେ ଜବତ ହୋଇଥିଲା 50ରୁ ଅଧିକ ବନ୍ଧୁକ ଓ 800 ରାଉଣ୍ଡ ଗୁଳି। ସେତେବେଳେ ବି ବିହାର ମୁଙ୍ଗେରରୁ ଗୁଳି ବନ୍ଧୁକ ଆସୁଥିବା ନେଇ ପୋଲିସ କହିଥିଲା। ଏହା ମଧ୍ୟରେ 3 ଜଣ ପୋଲିସ କମିଶନରଙ୍କର ବଦଳି ହୋଇସାରିଲାଣି। ବିହାର ମୁଙ୍ଗେରରୁ କଟକକୁ ବନ୍ଧୁକ ଗୁଳି ଆସୁଥିବା ନେଇ ପୋଲିସ ପାଖରେ ସୂଚନା ଥିଲେ ବି ଏଥିରେ ରୋକ ଲଗାଇବାରେ କମିଶନରେଟ ପୋଲିସ ବିଫଳ ହୋଇଥିବା ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି।
ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା। ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। ଏ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, କାରଣ ତଦନ୍ତ ଚାଲିଛି, ତାଦ୍ୱାରା ତଦନ୍ତ ବାଧାପ୍ରାପ୍ତ ହେବ। ଆମେ ଧଳ ସାମନ୍ତ ଭାଇଙ୍କ ଉପରେ ଆଉ ଅନ୍ୟାନ୍ୟ ଯେଉଁ ଅପରାଧୀ ଅଛନ୍ତି ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୌଣସି ପ୍ରକାରରେ ଦାଦାବଟି ବା ଗୁଣ୍ଡାଗର୍ଦ୍ଦି ଏକୁ ଆମେ ଚାଲିବାକୁ ଦେବୁନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେଗୁଲାରଲି ଯେତେବେଳେ ଓଡ଼ିଶାକୁ ସପ୍ଲାଏ ହୁଏ ସବୁ ଆର୍ମ ଆଣ୍ଡ ଆମୁନେସନ୍, ପ୍ରଥମେ ମୁଙ୍ଗେର କଥା ଉଠେ। ତେଣୁ ମୁଙ୍ଗେରର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ଯଦି ଡିଜି ପୋଲିସ ତରଫରୁ, ଆମ ଓଡ଼ିଶା ପୋଲିସ ତରଫରୁ ଯଦି ସେଠି କିଛି ଗୋଟେ ପାବନ୍ଦି ଲଗାଯାଆନ୍ତା କି ଗୋଟେ କଟକଣା ଲଗାଯାଆନ୍ତା, ତାହେଲେ ହୁଏତ ଏଗୁଡ଼ା ସବୁ ଆସନ୍ତାନି। ପୋଲିସ ବି ତ ଗତଥର ମଧ୍ୟ ସପ୍ଲାୟର ପାଖରେ ପହଞ୍ଚିଥିଲେ, ପୁଣି କେମିତି ଆସିଲା ସେ ଜିନିଷ? ତେଣୁ ତାପରେ ଯେମିତି ଆପଣଙ୍କର ଧରନ୍ତୁ ଅବକାରୀ ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ ହେଉଛି, ଏ ଯେଉଁ ଆର୍ମ ଆଣ୍ଡ ଆମୁନେସନ୍ ଉପରେ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ହେବା ଉଚିତ।
ବିହାର ମୁଙ୍ଗେରର ବନ୍ଧୁକ କଟକ ଅପରାଧୀଙ୍କ ପାଖରେ ସହଜରେ ପହଞ୍ଚି ପାରୁଥିବା ବେଳେ ବନ୍ଧୁକ ସପ୍ଲାୟରଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ କମିଶନରେଟ ପୋଲିସ, ସେ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।